କିଏ କୁଆଡ଼େ ଆଇଛୁ? ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ଆସନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। କ'ଣ ହେଉଛି ଦିନମାନ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସେ ଗାଡ଼ିରେ ବସିଛି, କହିଲା ବେଳୁ ଓହ୍ଲଉନି, ମାନୁନି, ଲଗେଇଛି ଛକକୁ ଯିବ ବୋଲି। ଓହ୍ଲା, ଗାଡ଼ିଟାକୁ ହଲଉଛି, ଗଳି ପଡ଼ିବନି ଏଇନା। ହେଇବା ହାଏ କହିଦେ, କହିଦେ ହାଏ। କିଛି କହିବନି, ଖାଲି ବଦମାସ। ସବୁ ଚୁଚୁ ଖାଇଥିଲା, ଆସ ଫୋପାଡ଼ି ଦିଅ, କାଠି ଫୋପାଡ଼ି ଦିଅ, କାଠି ଫୋପାଡ଼ି ଦିଅ। ଏବେ ତ କହୁଛି ଏ ବଦମାସ ହେଉଛି, ଗାଡ଼ି ହ୍ୟାଣ୍ଡେଲକୁ ବୁଲଉଛି, ବୁଲଉ ବୁଲଉ ଗଳି ପଡ଼ିବ, ସେଇଠି କେଁ କେଁ ହବ। ପଳେଇ ଆସ, ଆସ ଯିବା, ଆସ ଘରକୁ ଆସନ୍ତୁ। ଦେଖିବା ମମି କ'ଣ କରୁଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ କହୁଛୁ? କୋବି ଆଳୁ ଭାଜି ଦେଇଛି ମମି।
ଅନି ଅଛି ମାରି ଆସି ବସିଗଲା।
ସେନା ତ ଲେଟ୍ ହେଇଗଲା।
ପୁଅ ଦବନି ନା, କାହା ଆଗରେ ରୋଷେଇ କରିବ? ଯାଇ ବସିଗଲା, ଯାହା ମା ନଥିଲା, ଅଙ୍ଗନବାଡ଼ି ଯାଇଥିଲା।
କ'ଣ କରୁଛୁ? ଡାଲି କରିଦେଇଛୁ?
ଡାଲି କରିଦେଇଛି।
କଲରା ଆଳୁ ଭଜା ହବ। ଯିବୁ ନା ଗାନ ଦେଇକି ଦେଖିବା ପାଇଁ? କ'ଣ ଯୋଉ କୋବି ଫୋବି ଭାଜିକି ରଖିଛି ମମି, କୋବି ଭାଜିକି ରଖିଛି, ଡାଲି କରିଦେଇଛି, କଲରା ଆଳୁ ଭଜା ହବ। ସରି, କଲରା ଆଳୁ ଭଜା ହବ, ତରକାରୀ ହବ। କ'ଣ ହେଲା, ଆସୁନି କି? ଫ୍ରେଣ୍ଡସ୍, ମୁଁ ଯାଉଛି ଆମ ଗାଁରେ ଗୋଟେ ଝିଅଟେ ମରିଯାଇଛି ଦେଖିବା ପାଇଁ। ଦେଖ, ତୁ ନଙ୍ଗ ଚଙ୍ଗ କରିକି ବୁଲଉଛୁ। ଆଉ ଯାଉ ଦେଖିବା ପାଇଁ, ପଛର କହିମି ତା ଷ୍ଟୋରି କ'ଣ କ'ଣ ହେଇଥିଲା, କ'ଣ ସେ ମୋତେ ଆଗରୁ କହିଥିଲେ, କ'ଣ ସେ କଥା। ତୁଇ ପଳେଇ ଆଇଛୁ ଦେଖିବା ପାଇଁ? ନା, ଖାଲି ଜୋଇଁ ଯାଉଛୁ, ଖାଲି ଜୋଇଁକି ଖୋଜୁଛୁ। ଝିଅକୁ ନ ଖୋଜି ଆଉ ଜୋଇଁକି ଖୋଜୁଛି। ପଳେଇଲେଣି, ମୁଁ ସେତେ ବାଟ ପହଞ୍ଚି ପାରିବିନି, ଆପଣମାନଙ୍କୁ ଆଗେ। ସେ କିଏ? ତା ପୁଅ।
ପଡ଼ିଗଲା ଲୋ, ପଇଲା, ଦୁଆରେ ଛିଡ଼ା ହେଇଥିଲା।
କୁଆଡ଼େ ଆଇଛୁ? ତୁ କୁଆଡ଼େ? ଆଚ୍ଛା, କୁଆଡ଼େ ଲୋ? ଲୋ ବାପ, ସେପଟେ ବାଇଆ ଅଛି, ପଳେଇ ଯା। ସମସ୍ତେ ପଳେଇ ଯାଉଛନ୍ତି, ତୁ କହୁଛୁ ମୁଁ ଯିମି। କୁଆଡ଼େ ଯିବା? ଟିସା ମାଉସୀ କଣ ନେଇଯିବ, ଟିସା ମାଉସୀ। ମମି ଦଉଛି ଶାଗ କିଆରିରେ ପାଣି। କୋଉଦିନ ଶାଗ ଗଛ ଉଠିବ? ଉଠିଲା?
ପାଣି ଶୁଖି ଯାଇଛି।
ଏ କାଲି ଉଠୁନଥିଲା, ଆଜି ଉଠି ପଡ଼ିଲାଣି ଆଉ।
ଉଠିନି।
ହୁଁ, ପାଣି ଦେ, ପାଣି ଦେ। ମୋ ମମି ଶାଗ କିଆରି ଖୋଳିକି ବୁଣିଛି ଶାଗ, ଧଣିଆ ପତ୍ର ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କି ଶାଗ ଲୋ ମାମି? କୋଶଳା ଶାଗ, କୋଶଳା ଶାଗ ନା କ'ଣ ବୁଣିଛି। ଆଉ ଦେଖିବା, ଧଣିଆ ଗଛ ଏପର୍ଯ୍ୟନ୍ତ ଉଠିନି। ଶାଗ ଗଛ କାଲି ମୁଁ ଦେଖୁଥିଲି ଜମା ଉଠିନଥିଲା, ଆଜି କ'ଣ ଟିକେ ଟିକେ ଉଠିଛି। ଆୟୁଷ ଚକୋଲେଟ୍ ଖାଉଥିଲା, ଚକୋଲେଟ୍ ଖାଉ ଖାଉ ଅଧା ରଖିଦେଇଗଲା। ସବୁ ଚକୋଲେଟ୍ ଟିକେ ଟିକେ ଖାଇ ଫୋପାଡ଼ି ଦେଉଛି, ଆଉ ଯେତିକି ଚକୋଲେଟ୍ ମୁଁ ମୋର ଖାଉଛି, ଯେତିକି ଚକୋଲେଟ୍ ସବୁ। ନା ନା, ଇଆଡ଼କୁ ଆସ, ଇଆଡ଼କୁ ଆସ, ଏଇଠି ଖେଳ ଖଡ଼ାରେ। ଯେତିକି ଚକୋଲେଟ୍ ହେଉଛି ଅଧା ଅଧା ଖାଇଦେଇ ଫୋପାଡ଼ି ଦେଉଛି, ଆଉ ଯେତିକି ଚକୋଲେଟ୍ ହେଉଛି ମୁଁ ମୋର ନିଜେ ନିଜେ ଖାଉଛି। ଫୋପାଡ଼ିବିନି ଚକୋଲେଟ୍ ଗୁଡ଼ା ଆଣିକି। ଏଇଆ ଆପଣମାନେ ଦେଖିଲେ, ରୋଷେଇ କରୁ କରୁ ଯାଇଥିଲି ଗାନ୍ଧେଇକି ଦେଖିବା ପାଇଁ, ତାଙ୍କ ଡେଥ୍ ହେଇଗଲା ଆଜି। ଯାଇଥିଲି ଦେଖିବା ପାଇଁ, ଆଉ ମୁଁ ଗଲାବେଳକୁ ସେ ଆସି ପୁରା ପାଖାପାଖି ହେଇଗଲା। ତାପରେ ତଥାପି ଆପଣମାନଙ୍କୁ ଜୁମ୍ କରିକି ଦେଖେଇଛି। ଆଉ ତାଙ୍କୁ ନେଇକି ଗଲାବେଳେ ଆସିକି ଫେର ରୋଷେଇ କରିଥିଲି, ତଥାପି ରୋଷେଇ କରିଥିଲି, ରୋଷେଇ କରିକି ଆସିକି ରୋଷେଇ କରିଥିଲି, ତଥାପି ତରକାରୀ ଫୁଟୁଛି ଗ୍ୟାସ୍ରେ, ଇଏ କରିଦେଇକି ପଳେଇ ଆସିଲି। ଆୟୁଷ ପଳେଇଗଲା ଖଳାକୁ, ଆଉ ମମି ପଳେଇ ଆଇଲା ପାଣି ଦେବା ପାଇଁ, ମୁଁ ବି ଟିକେ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, ସେଥିପାଇଁ ପଳେଇ ଆସିଲି। ଆଉ ଗାନ୍ଧୀଙ୍କ ଡେଥ୍ ହେଇଗଲା, ତାଙ୍କ ଦେହ ଖରାପ ଥିଲା। ତାପରେ ତାଙ୍କ ଷ୍ଟ୍ରୋକ୍ ମାରିଛି ବୋଲି କହୁଛନ୍ତି। କାଲି ରାତି 12ଟାରେ ଡେଥ୍ ହେଇଗଲା। ତାଙ୍କ ପୁଅମାନେ ନଥିଲେ, ଆଉ ସେମାନେ ସବୁ ଆସି ପହଞ୍ଚିଲା ପରେ ତାଙ୍କୁ ଉଠା ହେଲା। ଆସି ଦିନ 1:10-15 ଆସିକି ହେଲାଣି। ଆଉ ଭଲ ଝିଅଟେ, ମାନେ ବାପ ଘରେ ଆସି ସେ ଝିଅଟା ରହିଥିଲା, ମାନେ ଶାଶୁଘରୁ ପଳେଇ ଆସିଥିଲା। ତାଙ୍କ ସ୍ୱାମୀ କ'ଣ କ'ଣ କେଉଁଠି କରିଥିଲେ ମୁଁ ତ ଜାଣିନି, କିନ୍ତୁ ସେ ଆସି ବାପ ଘରେ ରହିଥିଲେ ଆଉ ତାଙ୍କ ଡେଥ୍ ହେଇଗଲା। ଭଲ ଝିଅଟେ, ମୋ ସାଙ୍ଗେ କଥାବାର୍ତ୍ତା କରନ୍ତି, କହନ୍ତି, ଆଉ ଲିସା, ଯେଉଁ ବ୍ଲଗ୍ ଗୁଡ଼ା ଛାଡ଼ୁଛୁ କି ଭିଡ଼ିଓ ଛାଡ଼ୁଛୁ ନା, ଆମେ ଦେଖୁଛୁ ଆଉ ଭଲ ହେଉଛି, ଆଉ ଯାହା କରୁଛୁ ଭଲ ହେଉଛି, ଆଉ କାହିଁକି ଜୋଇଁକି ଟିକେ ଆଣୁନୁ ଭିଡ଼ିଓରେ, ଆମେ ଟିକେ ଦେଖନ୍ତୁ, ଆଉ ଜୋଇଁକି ଟିକେ ଦେଖିପାରୁନୁ, ଜୋଇଁକି ଟିକେ ଆଣୁନୁ। ମୁଁ କହିନି, ଦେଖିବ ଯାଇକି ମୋ ଚ୍ୟାନେଲରେ, ଜୋଇଁ ବି ଅଛନ୍ତି। ଆଉ ସିଏ ତ ବାହାରେ, ମୁଁ ତ ଗାଁରେ, ଆଉ ସବୁବେଳେ ସେ କେଉଁଠୁ ଭିଡ଼ିଓରେ ଆସିବେ? ଆସିପାରିବେନି। ସେଇ କଥା ତାଙ୍କୁ କହିଥିଲି ମାନେ ସେମାନେ ସେ ତ ଆସିପାରିବେନି ସବୁବେଳେ, ବ୍ଲଗ୍ ଭିଡ଼ିଓରେ କି ହଉ କି ସର୍ଟ ଭିଡ଼ିଓରେ ଆସିପାରିବେନି। ଆଉ ତୋ ଯେ ଦେଖିବା କଥା ତାହେଲେ ଯାଇକି ଏଠି ଦେଖିଦେବ, ମୋ ଚ୍ୟାନେଲରେ ଅଛି, ଦେଖିଦେବ। ଜୋଇଁ କ'ଣ ସବୁବେଳେ ରହୁଛନ୍ତି, ମୁଁ ଜୋଇଁକି ନେଇକି ଭିଡ଼ିଓ କରିବି? ଏ କଥା କହିଥିଲି। କେତେ ଦିନ, ଏଇ 15 ଦିନ କି ମାସେ ତଳେ, 15 ଦିନ କି ମାସେ ତଳେ ମୁଁ ଗଛ ଠାକୁର ପାଖକୁ ଯାଉଥିଲି, ମୋତେ କହିଲେ, ଆଉ ଲିସା, ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ଭଲ ହେଉଛି, ଆଉ କାହିଁ ଜୋଇଁକି ଟିକେ ଆଣୁନୁ? ମୋ ଜୋଇଁ ଅଛନ୍ତି, ସେ ମୋ ଚ୍ୟାନେଲରେ ଯାଇ ଦେଖିବ, ଜୋଇଁ ବି ଅଛନ୍ତି। ଆଉ ସେ ତ ବାହାରେ, ମୁଁ ତ ଘରେ, ତାଙ୍କୁ ଆଣିବି କେଉଁଠୁ ଭିଡ଼ିଓରେ? ଏଇ କଥାବାର୍ତ୍ତା ହେଇଥିଲେ। ତଥାପି 8 ଦିନ କି 7, 5, 7 ଦିନ କି 8 ଦିନ ଭିତରେ, ମୁଁ ଯିବା ପୂର୍ବରୁ ବୋଧେ, ମୋ ଶାଶୁଘରକୁ ଯିବା ପୂର୍ବରୁ ତାଙ୍କୁ ଥରେ ଦେଖିଥିଲି। ସେ ଆସିକି ଆସିଥିଲେ, କଥାବାର୍ତ୍ତା କରିଥିଲେ ମୋ ପୁଅ ସାଙ୍ଗରେ, ମୋ ସାଙ୍ଗେ କଥାବାର୍ତ୍ତା କରିକି ହାଟକୁ ଗଲେ। ତାପରେ ଆଉ ଆସିକି ମୋର ଆଉ ତାଙ୍କର ଦେଖା ହେଇନି। ତାଙ୍କ ଦେହ ଖରାପ ବୋଲି କହୁଥିଲେ, କାଲି ରାତିରେ ଷ୍ଟ୍ରୋକ୍ ମାରିଛି, ତାଙ୍କ ଡେଥ୍ ହେଇଗଲା। ଆଉ ଆସନ୍ତୁ, ମୁଁ ତରକାରୀ ବସେଇ ଦେଇକି ଆସିଛି, ଯାଇ ଗୋଳାଏ। ଆଉ ଆୟୁଷ ମୁଁ ଭିଡ଼ିଓ ଆଣିପାରୁନି, କ'ଣ ପାଇଁ ନା ଯେଉଁ ଆୟୁଷ ତ ସବୁବେଳେ ଲଗାଉଛି ସବୁ, ମୁଁ ମାନେ ମୋବାଇଲ ଧରିଲା ମାତ୍ର କି କ୍ୟାମେରା ଧରିଲା ମାତ୍ର ସେ ଲଗାଉଛି ମୁଁ ଭିଡ଼ିଓ କରିମି ବୋଲି। ତାକୁ ଯାଇଥିଲା ମୋବାଇଲ ଧରିବା କଥା, ମୋବାଇଲ ଧରୁଛି ତ ମୋବାଇଲ ନ ରାଗି ଯାଉଛି, ପୁରା ରାଗି ପୁରା ମୋବାଇଲ ଫୋପାଡ଼ି ଦେବ। ମୋବାଇଲ ଫୋପାଡ଼ି ଦେଲା ମୋ ମୋବାଇଲଟି ନଷ୍ଟ। ସେଥିପାଇଁ ଡରିକି ମୁଁ ଭିଡ଼ିଓ କରୁନି। ମୁଁ ଭିଡ଼ିଓ କରିମି କାହିଁକି, ସେ ମୋବାଇଲ ଲଗେଇବ କାହିଁକି, ମୁଁ ତା ମୋବାଇଲ ଦେବି କାହିଁକି, ସେ ଫୋପାଡ଼ିବ କାହିଁକି? ସେଥିପାଇଁ ମୁଁ ଦେଉନି। ସେ ଫୋପାଡ଼ି ଦେଲେ ମୋତେ ତା ଦୋଷ ତ କେହି ଧରିବେନି, ସମସ୍ତେ ମୋ ଦୋଷ ଧରିବେ। ତୁ ଆଗେ ଛୁଆଟାକୁ ଫୋନ୍ ଦେଇଥିଲୁ କ'ଣ ପାଇଁ, ଏହା କହିବେ। ସେଥିପାଇଁ ମୁଁ ଏତେ ଫୋନ୍ ଧରୁନି। ଆଉ ହଁ, ନା ନା, ଟିକେ ଗୋଳେଇ ଦେଇକି କମେଇ ଦେ। ଆଉ ଏ କଥା ପାଇଁ ସେଥିପାଇଁ ଏତେ ଭିଡ଼ିଓ କରି ହେଉନି। ଆଉ ସେ ଟିକେ ଆସି ଖେଳୁଛି ବୋଲି, ସେ ଖେଳୁଛି ଖେଳୁଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏଇଆ ହେଉଛି କଥା। ସେଥିପାଇଁ ଆଣି ହେଉନି। କେତେବେଳେ କାମ ରହିଯାଉଛି, କେତେବେଳେ ଆଉ କାମ ତ ମୋର ସବୁବେଳେ ରହୁଛି। କାମ ରହିଗଲା ବେଳକୁ ଯେତେବେଳେ ଟିକେ ଫାଙ୍କା ମିଳୁଛି କରିବା ପାଇଁ, ପୁଅ ଧରେଇ ଦେଉନି, ପୁଅ ଧରେଇ ଦେଉନି କି କ୍ୟାମେରା କରେଇ, ମାନେ ଭିଡ଼ିଓ କରେଇ ଦେଉନି। ଭିଡ଼ିଓ କରିସାରିଲା ପରେ ଖାଲି ହେଇଗଲା ଭିଡ଼ିଓ ଏଡ଼ିଟିଂ କର, ଥମ୍ବନେଲ୍ ଲଗାଅ, ଦୁନିଆ କାମ ରହୁଛି। ସେଥିପାଇଁ ଆଉ କରିକି ବି ଇଏ ହେଉନି। ଗାଡ଼ି ଟ୍ରକ୍ ହୋ। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ, ଆମ ଗାଁରେ ମାଙ୍କଡ଼ ଧରା ହେଉଛି। ସେ ବ୍ଲଗ୍ଟି ଏବେକାର ନୁହଁ, ବର୍ଷେ ଆର ବର୍ଷ ଶୀତ ଦିନର ବ୍ଲଗ୍। ତଥାପି ଜାନୁଆରୀ କି ଫେବୃଆରୀ ବେଳକୁ ସେ ବ୍ଲଗ୍ଟା କରିଥିଲି, ମାଙ୍କଡ଼ ଧରା ହେଉଥିଲା ବୋଲି। ତାପରେ ଆଉ ସେ ବ୍ଲଗ୍ଟିକି ଛାଡ଼ି ନଥିଲି, କିନ୍ତୁ ଭିଡ଼ିଓଟା ମୋ ପାଖରେ ଥିଲା ଆପଣମାନେ ଦେଖିବା ପାଇଁ, ସେଥିପାଇଁ ଛାଡ଼ିଦେଲି। ଆଉ ସିଏ ଯେଉଁ ବ୍ଲଗ୍ଟି ଛାଡ଼ିଲି ଯେ ମାଙ୍କଡ଼ ଧରା ହେଉଥିଲା, ମାଙ୍କଡ଼ କିନ୍ତୁ ଧରା ହେଇଛି ସତ, କିନ୍ତୁ ନେଇନାହାନ୍ତି ସେ ମାଙ୍କଡ଼ମାନଙ୍କୁ। ଆମ ଗାଁ ଲୋକ ସବୁ ହୋ ହଲ୍ଲା କଲେ, ମାଙ୍କଡ଼ ଧରେଇ ଦେଲେନି। ଆଉ ଯେଉଁ ମାଙ୍କଡ଼ ସବୁ ସେ ଧରିଥିଲେ ସେମାନଙ୍କୁ ବାହାର ଯେଉଁ 2 4 ଜଣ ଧରିଥିଲେ ତାଙ୍କୁ ବାହାର କରିଦେଲେ, ଏମାନେ ଧରେଇ ଦେଲେନି। କହିଲେ ଆମ ଗାଁ ମାଙ୍କଡ଼ କ'ଣ ପାଇଁ ତମେ ନେବ? ଏହା କହି ହୋ ହଲ୍ଲା କଲେ, ବଦମାସ ହେଲେ, ପାଟିଗୋଳ କଲେ। ସେ ଲୋକ ଯିଏ ଧରିବା ପାଇଁ ଆସିଲେ ସେ ଆଉ ନେଲେନି, ପଳେଇଲେ। ମାଙ୍କଡ଼ ଧରିଲେନି ଆଉ ପଳେଇଲେ। ଆଉ ନେଇକି ଯିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିନି, କାରଣ ଆୟୁଷ ସେତେବେଳେ ଛୋଟ ଥିଲା, ମୁଁ ଏତେ ବାହାରକୁ ଯାଉନଥିଲି ତାକୁ ନେଇକି, ଆଉ ପଦାକୁ କି ରାସ୍ତା ଆଡ଼କୁ ମୁଁ ଯାଉନଥିଲି। ସେମାନେ ଯେତେବେଳେ ଗଲେ ଲୋକମାନେ ବହୁତ ଜାମ୍ ଥିଲା, ମୁଁ ଆଉ ସେଠି ଯାଇକି ଭିଡ଼ିଓ କରିବାଟା ସମ୍ଭବ ହେଲାନି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲେ। ଖାଲି ଆପଣମାନେ ଦେଖିଥିବେ ଯେ ମାଙ୍କଡ଼ ଧରା ହେଉଥିଲା ବୋଲି ଆପଣମାନେ ଦେଖିଥିବେ, କିନ୍ତୁ ସେମାନେ ନେଲେ କି ନ ନେଲେ ଏ ବିଷୟରେ କିଛି ବି ସେ ଭିଡ଼ିଓରେ ନଥିବ। ଆଉ ଏଇଆ ହେଇଛି କଥା, ସେମାନେ ନେଇନାହାନ୍ତି, ଖାଲି ଧରୁଥିଲେ, ଲୋକ ହୋ ହଲ୍ଲା କଲେ ଆଉ ଦେଲେନି। ଆଉ ଠିକ୍ ଅଛି।
ଚାଲନ୍ତୁ, ମୁଁ ଯାଏଁ, ତରକାରୀ କ'ଣ ହେଲା ନାହିଁ ଦେଖାଯିବ। ଆଉ ଆୟୁଷ ତ ସବୁବେଳେ କ୍ୟାମେରା ଉପରକୁ ଆସୁଛି, କାରଣ ସିଏ ସବୁ ମୁଁ ଯେତେ ସମୟ ଘରେ ରହିମି, ସେ ମୋ ପାଖାପାଖି ହିଁ ରହିବ। ପାଖାପାଖି ରହିଲା ବେଳକୁ, ଭିଡ଼ିଓ କଲା ବେଳକୁ, ଛୋଟ ଛୁଆ ଆସିଲା ବେଳକୁ ନା ଏଥିରେ ସିଏ ଜାଣିଥିବେ ଆପଣମାନେ, ଯେଉଁମାନେ ବ୍ଲଗ୍ କରୁଥିବେ, ଛୋଟ ଛୁଆ ଆସିଲେ କ'ଣ ହେଉଛି। ସେଥିପାଇଁ ମୁଁ ଯାହା ବି ହଉ ତ ପୁଅଟେ ନା, ଛୋଟ ଛୁଆଟେ, ସେ ଆସିବନି କେମିତି ମୋ ପାଖକୁ? ତ ସବୁବେଳେ ଆସିବ। ଆଉ ତାକୁ ସାଇଡ଼୍ କରିକି ଭିଡ଼ିଓ କରିବା ମୋ ପାଇଁ ସମ୍ଭବ ନୁହଁ, କାରଣ ମୁଁ ବାହାରକୁ ସବୁବେଳେ ଯାଉଛି, ତାକୁ ଟାଇମ୍ ଦେଇପାରୁନି। ଯେତିକି ସମୟ ଘରେ ରହିଲି, ସେ ମୋ ପାଖରେ ଟିକେ ଟାଇମ୍ ଇଏ କରିବ। ମୁଁ ଯଦି ତାକୁ ଫେର ସାଇଡ଼୍ କରିକି ଭିଡ଼ିଓ କରିମି, ତାହେଲେ ହେଇପାରିବନି। ଦେଖିବା, ତଥାପି ଚେଷ୍ଟା କରିବା କେତେବେଳେ କ'ଣ କରିବା ପାଇଁ। ଆଉ ମଝିରେ ମଝିରେ ଚେଷ୍ଟା କରିମି ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଆସନ୍ତୁ ଦେଖିବା, ତରକାରୀ ବସେଇ ଦେଇ ଆସିଥିଲି। ମମି କହିଲି ଯେ ତରକାରୀ ଟିକେ ଗୋଳେଇ ଦେଇକି କମେଇ ଦେଇ ଗ୍ୟାସ୍ଟା ବୋଲି। କ'ଣ ମମି କଲା? ମମି ତ ପାଣି ଦେଇ ଦେଇକି ଯାଇସାରିଲାଣି। ଚାଲନ୍ତୁ ଯିବା ଭିତରୁ, କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୋ ଚକୋଲେଟ୍ ଖିଆ ସରିନି ଏପର୍ଯ୍ୟନ୍ତ।